ଚାଲିଥିଲା ରଥଯାତ୍ରା, ବେକାବୁ ହୋଇଗଲା ଦନ୍ତା ହାତୀ। ଶୁଣ୍ଢ ଉଠାଇ ଲାଞ୍ଜକୁ ଟେକି ସମସ୍ତଙ୍କୁ ଗୋଡ଼ାଇଲା। ମାହୁନ୍ତ ବି କାବୁ କରିପାରିଲା ନାହିଁ ବେକାବୁ ହାତୀକୁ। ଭକ୍ତମାନେ ସବୁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। କାହାକୁ ମାନିଲା ନାହିଁ ହାତୀ। ଗହଳିକୁ ଦେଖି ଭୟଭୀତ ହୋଇଗଲା। ନିଜର ବୁଦ୍ଧିକୁ ହରାଇ ବସିଲା ଦନ୍ତା, ଆଉ ହଠାତ୍ ବେକାବୁ ହୋଇଗଲା। ପ୍ରବଳ ଗହଳି ଭିତରେ ଯାହାକୁ ପାରିଲା ତାକୁ ଗୋଡ଼ାଇଲା। ଗହଳି ଭିତରୁ ବାହାରିବାକୁ ଚେଷ୍ଟା କରୁଥିଲା ଦନ୍ତା ହାତୀଟି। ମାହୁନ୍ତ ବି କିଛି କରିପାରିଲା ନାହିଁ। ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଅଟକି ନଥିଲା। ଭିଡ଼ ଭିତରେ ଦୌଡ଼ିବାକୁ ଲାଗିଥିଲା ଦନ୍ତା ହାତୀ। ହଁ ଆଜ୍ଞା, ଆଜି ହେଉଛି ରଥଯାତ୍ରା। ଆଉ ଏହି ରଥଯାତ୍ରାରେ 18ଟି ହାତୀକୁ ସୁନ୍ଦର ଭାବରେ ସଜାଇ ଅଣାଯାଇଥିଲା। ସେମାନେ ସବୁ ରଥ ଆଗରେ ଚାଲି ରଥକୁ ଟାଣିଥାନ୍ତେ, ସାମିଲ ହୋଇଥିଲେ ରଥଯାତ୍ରାରେ। କିନ୍ତୁ ହଠାତ୍ ସେଥିରୁ ଗୋଟିଏ ଅଣ୍ଡିରା ହାତୀଟି ବେକାବୁ ହୋଇଗଲା। ପାଗଳ ଭଳି ଭିଡ଼ ଭିତରେ ଦୌଡ଼ିବାକୁ ଲାଗିଲା, ଯାହାକୁ ଦେଖି ରଥଯାତ୍ରାରେ ସାମିଲ ହୋଇଥିବା ଭକ୍ତମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ହାତୀଟି କେମିତି ବେକାବୁ ହୋଇଯାଇଛି। ହଜାର ହଜାର ଲୋକ ରଥ ଟଣାରେ ଗଦା ହୋଇଥିବା ବେଳେ ହାତୀଟି ମାହୁନ୍ତର ବୋଲ ମାନିନଥିଲା। ପାଗଳ ଭଳି ଯାହାକୁ ପାରିଥିଲା ତାକୁ ଗୋଡ଼ାଇଲା। ଭକ୍ତମାନେ ମଧ୍ୟ ହାତୀକୁ ଦେଖି ଚିତ୍କାର କରି ଦୌଡ଼ିଲେ। ଏମିତି ପରିସ୍ଥିତିରେ ହାତୀଟି ଅଧିକ ବେକାବୁ ହୋଇଯାଇଥିଲା। ଏଭଳି ଦୃଶ୍ୟ ଗୁଜରାଟର ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ହାତୀଟି ରଥ ଆଗରେ ଦୌଡ଼ିଥିଲା, ଯାହାପରେ ହାତୀକୁ ନିୟନ୍ତ୍ରଣ କରିବେ ବୋଲି ତା ପଛରେ ଗୋଡ଼ାଇଥିଲେ ଲୋକେ, କିନ୍ତୁ କେହି ମଧ୍ୟ ହାତୀକୁ ଅଟକାଇ ପାରିନଥିଲେ। ସୂଚନା ମୁତାବିକ କମଳା ନେହେରୁ ପାଣି ଉଦ୍ୟାନରୁ ହାତୀମାନଙ୍କୁ ଅଣାଯାଇଥିଲା। ଏହି ହାତୀମାନେ ପ୍ରତିବର୍ଷ ରଥଯାତ୍ରାରେ ସାମିଲ ହୋଇଥାନ୍ତି। ଏମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ 18ଟି ହାତୀରୁ ଗୋଟିଏ ଅଣ୍ଡିରା ହାତୀଟି ବେକାବୁ ହୋଇଯାଇଥିଲା, ଯାହାପରେ ବନ କର୍ମଚାରୀମାନେ ଆସି ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ହାତୀଟି ଏବେ ସୁସ୍ଥ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁଠାରେ ଏତେ ପରିମାଣରେ ଗହଳି ହେଉଛି, ସେଠାରେ କେମିତି ହାତୀମାନଙ୍କୁ ନେବାକୁ ଅନୁମତି ମିଳୁଛି? Bureau report, Odisha Bhaskar.